ଦଶାନନଙ୍କର ଜୟ।
ଜୟ।
ଲଙ୍କାଧିପତି ତ୍ରିପୁର ବିଜୟୀ ଦଶାନନଙ୍କର ଜୟ। ଲଙ୍କାଧିପତି ତ୍ରିପୁର ବିଜୟୀ ଦଶାନନଙ୍କର
ଜୟ।
ସେନାପତି!
ମହାରାଜ!
ଧାତାବରେ ହୋଇଲି ମୁଁ ଅଜୟ ଅମର। ମୁହିଁ ଲଢ଼ିଦେଲେ ସ୍ୱର୍ଗପୁର ହୁଏ ପ୍ରକମ୍ପିତ।
ମହାରାଜ!
ଧରା ବକ୍ଷେ ଉଡ଼ାଇଲି ବିଜୟ କେତନ। ବିପୁଳ ଐଶ୍ୱର୍ଯ୍ୟ ଭୋଗ କଲି ଏ ସ୍ୱର୍ଣ୍ଣମୟ ଲଙ୍କା। ସେନାପତି, ମନେ ମୋର ରହିଛି କଳ୍ପନା, ଯେତେବେଳେ ସ୍ୱର୍ଗପୁର କଲି ଆକ୍ରମଣ, ପ୍ରେତ ମାନଙ୍କର କରୁଣ ଚିତ୍କାର ମୋ କର୍ଣ୍ଣକୁ ନିକ୍ଷେପ କଲା।
ମହାରାଜ!
ତେଣୁ ମୁଁ କରିଛି ପ୍ରତିଜ୍ଞା।
ମହାରାଜ!
ଏ ସ୍ୱର୍ଗକୁ ଏକ ସିଡ଼ି ନିର୍ମାଣ କରି ଏ ପ୍ରେତମାନଙ୍କୁ ଯମ ଯନ୍ତ୍ରଣାରୁ କରିବି ଉଦ୍ଧାର। ଆଉ ଏ ଲଙ୍କାପୁରକୁ ଘେରି ରହିଥିବା ଯେଉଁ ଲବଣ ସମୁଦ୍ର, ତାକୁ କ୍ଷୀର ସମୁଦ୍ରରେ ପରିଣତ କଲେ ତେବେ ସେଇ ମନସ୍କାମନା ମୋର ହୋଇବ ପୂରଣ।
ମହାରାଜ!
ଶ୍ରୁପ, କଣ ହୋଇଛି ଶ୍ରୁପ?
ଅନ୍ତପୁରୀ ରାବଣକୁ ଯାଇଣ ଭେଟିଲା। ଉଚ୍ଚାରି ରୁଦନ କରି ଭୂମିରେ ଲୋଟିଲା, ଭୂମିରେ ଲୋଟିଲା।
ଆରେ ଦେଖି ଦଶମଥ ହେଲା ସ୍ତମ୍ଭିତ, ଏକି ବିପରୀତ ହେଲା। ଦେଖି ଦଶମଥ ହେଲା ସ୍ତମ୍ଭିତ, ଏକି ବିପରୀତ ହେଲା। ଦେଖିବା ରୋଗ ବ୍ୟାଧି ହେଲା ଶରୀର ନାଶା ସବଳ ଛିନ୍ନିଲା। ଧାତା ଦେଇଛି, ଧାତା ଦେଇଛି, ଧାତା ଦେଇଛି ବରା, ଭଲ ରୂପେ ଚିହ୍ନି ସୁନା ଶିର। ଅଶ୍ୱିନୀ କୁମାର ରାଜବୈଦ୍ୟ ମୋର କିବା ଔଷଧି ନ ଦେଲା। ଅଶ୍ୱିନୀ କୁମାର ରାଜବୈଦ୍ୟ ମୋର କିବା ଔଷଧି ନ ଦେଲା। ଗୃହ ଗୋଚରାଦି ଗୁରୁ ବୃହସ୍ପତି କିମ୍ପା ନ କହିଲା, ନବଗ୍ରହକୁ, ନବଗ୍ରହକୁ, ନବଗ୍ରହକୁ କାଟି ଶ୍ୱାନ ଶୃଗାଳରେ ଦେବୀ ବାଣ୍ଟି।
ଶୁଭ, ଏପରି ଅବସ୍ଥା ତୋର କରିଛି କେବଳ ପାଷଣ୍ଡ।
ଶୁଣ ଭାଇ ରାବଣ ରେ, ଲଙ୍କାର ଈଶ୍ୱର। ଗୋଦାବରୀ ନଦୀ ତୀର ଉତ୍ତର ପାର୍ଶ୍ୱରେ ଭାଇ, ଉତ୍ତର ପାର୍ଶ୍ୱର।
କରି ନାଶ, ତହିଁ ଯାଇ ତାକୁ ତୁହି କରିବୁ। ମୁଁ ଯାଉଛି ରାମ ମାରି ଆଣିବି ସୀତାକୁ, ସୂଚନା ଛାଡ଼ି ନ ଯାଅ ନିଜ ମନ୍ଦିରକୁ। ସୀତାଙ୍କୁ ଆଣିବା ପାଇଁ କରନ୍ତେ ସେ ମନ, ଅନଙ୍ଗ ନରେନ୍ଦ୍ର କହେ ଶୁଣ ହେ ସୁଜନ।
ତ୍ରିପୁର ବିଜୟୀ ମହାରାଜା ଦଶାନନଙ୍କର ଜୟ! ତ୍ରିପୁର ବିଜୟୀ ମହାରାଜା ଦଶାନନଙ୍କର ଜୟ! ତ୍ରିପୁର ବିଜୟୀ ମହାରାଜା ଦଶାନନଙ୍କର ଜୟ!
ସ୍ୱାମୀ, କର ଯୋଡ଼ି
ମନ୍ଦୋଦରୀ ଜଣାଏ ସାନ। କର ଯୋଡ଼ି ମନ୍ଦୋଦରୀ ଜଣାଏ ସାନ। ନ ଯାଅ, ନ ଯାଅ ଧନ, ମୋ ବଚନ ଶୁଣ ହେ, ମୋ ଜୀବ ଜୀବନ।
ଆପେ ଲେଖି ସୀତା ହରି
ବାଟେ ଯେଉଁ ସଖା।
ଏ କଥାରୁ ନିବତ ହେ
ଲଙ୍କାର ରାବଣ ହେ, ମୋ ଜୀବ ଜୀବନ।
ନ ଯାଅ, ନ ଯାଅ ନାଥ, ମୋ ବଚନ
ରାଣୀ।
ଘେନ ମୋ ଜୀବ ଜୀବନ।
ଏ କଥାରୁ ନିବତ ହେ ଲଙ୍କାର ରାଜନ ଆହେ
ମୋ ଜୀବ ଜୀବନ।
ନାଇଁ ରାଣୀ, ନାଇଁ, ନ ମାନିବି ତବ ବାକ୍ୟ ମୁହିଁ। ସେ ଜନକ ନନ୍ଦିନୀ ସୀତାକୁ କରିବି ହରଣ। ଆହା।